Welcome back to new vlog, Odia blogger ସୁପ୍ରିୟାରେ। ତ ଆକ୍ଚୁଆଲି ଆଜି କ'ଣ ହେଇଛି ନା, ମୁଁ କହୁଛି ଆପଣଙ୍କୁ। ଆଜି ବୁଧବାର ଅଛି, ତ ହଜବେଣ୍ଡଙ୍କର ବହୁତ ଦିନରୁ ଚାଉମିନ ଖାଇବା ପାଇଁ ଇଚ୍ଛା ହେଉଥିଲା। ତ ଚାଲନ୍ତୁ ଆଜି ଘରେ ବନେଇବା ଚାଉମିନ, କାରଣ କିଣିକି ଆଣିଲେ କେତେ ଜଣ ଖାଇବେ? ତ ଆମେ ଯେହେତୁ 3 ଜଣ 4 ଜଣ ହେଲୁଣି, ତ ଚାଲନ୍ତୁ ଆମେ ଗୋଟେ କାମ କରିବା, ଘରେ ଆଜି ବନେଇବା ଚାଉମିନ। ତ ଘରେ ଚାଉମିନ ତ ବନେଇବା, କେମିତି କ'ଣ ବନେଇବା ପ୍ରୋସେସିଂ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ମୁଁ କ'ଣ କ'ଣ ସବୁ ଆଣିଛି ଚାଉମିନରେ ପକାଇବା ପାଇଁ, ଚାଲନ୍ତୁ ଦେଖିବା। ତ ମୁଁ ଚାଉମିନରେ ଏଠି ପକାଇବି ଗାଜର, କ୍ୟାପ୍ସିକମ୍ ଆଉ ବନ୍ଧାକୋବି ଆଉ ପିଆଜ। ତାକୁ ଫାଷ୍ଟ ଆମେ କାଟିଦେବା, ହେଲା। ତ ଚାଲନ୍ତୁ କାଟିଦେବା ଆକୁ ସବୁ। ଚାଉମିନ ପାଇଁ ଯେଉଁ ମୁଁ ତେଲ ଆଉ ହେଉଛି ଲୁଣ ପକାଇ ଗରମ ପାଣି ବସେଇଥିଲି, ତ ହେଇଗଲାଣି। ତାପରେ ଏଠି ମୁଁ ଚାଉମିନ କି ପକାଇଦେବି। ଦେଖିପାରୁଥିବେ, ମୋଟା ମୋଟା ଚାଉମିନ ମୁଁ ନେଇଛି। ତ ଚାଉମିନକୁ ଜମା ଆପଣ ଭାଙ୍ଗିବେନି, ଆଉ ତାକୁ ସେମିତି ହିଁ ପକାଇବେ, ଆଉ ବେଶୀ ବି ସିଝେଇବେନି, ହେଲା କି? ଦରଦର ସିଝା କରିବେ ବାସ୍। ତ ଦରଦର ସିଝା କରିକି ତାକୁ ମାନେ ହେଉଛି ଇଏ କରିବେ। ତ ଦେଖିପାରୁଥିବେ, ୟାକୁ ଟିକେ ଆମେ ଭଲ କିନା ଡାଙ୍ଗେଇ ଦେବା। ତ ଦୁଇଥର ଡାଙ୍ଗେଇ ଦେବାକୁ, ଡାଙ୍ଗେଇ ଦେଇକି ଟିକେ 1 ମିନିଟ୍ କି 2 ମିନିଟ୍ ପାଇଁ ତାକୁ ସିଝିବା ପାଇଁ ଛାଡ଼ିବା। ତାପରେ ତାକୁ ଛାଣିବା ଥଣ୍ଡା ପାଣିରେ। ତ ଚାଲନ୍ତୁ ସିଝେଇ ଦେବା। ପଡ଼ିବୁ ଏ, ଥାଉ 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 ଥାଉ, ରହିଥା ରହିଥା। ଏଠି ଦେଖିପାରୁଥିବେ, ସବୁ ଯାକ ପରିବାକୁ ମୁଁ ପକାଇଦେଲି। ପକାଇ ଦେଇକିନା ୟାକୁ ପୁରା ଡାଙ୍ଗେଇବି ଆଉ ଟିକେ ଲୁଣ ଆଡ଼୍ କରିଦେବେ, କାରଣ ଲୁଣ ପକାଇଦେଲେ ନା ପରିବାଟା ଟିକେ ସିଝିଯାଏ। ତ ମୁଁ ଏଠି କ୍ୟାପ୍ସିକମ୍, ଗାଜର, ବନ୍ଧାକୋବି ସବୁକୁ ଲମ୍ବା ଲମ୍ବା କରି କାଟି ନେଇଛି, ଆଉ ଏକୁ ଆମେ ଭାଜିବା। ତ ଲୁଣ ଟିକେ ପକାଇଦେବା, କାରଣ ସେ ସିଝିଯିବ ଭଲସେ। ତ ଚାଲନ୍ତୁ ଏକୁ ଭଲକିନା ଭାଜି ନେବା। ହେଇସାରିଲା ପରେ ତାପରେ ମୁଁ ଚାଉମିନ ପକାଇବି। ତାକୁ 2 ମିନିଟ୍ ଭାଜିଦେବା। ତ ଫାଇନାଲି ଏଠି ହେଇଗଲାଣି 2 ମିନିଟ୍, ତ ଭଜା ବି ଭଲସେ ହେଇସାରିଛି। ତ ମୁଁ ଏଠି ଚାଉମିନ ପକାଇ ଦେଇଛି। ଚାଉମିନ ପକାଇ ଦେଇକି ୟାକୁ କ'ଣ କରିବେ ନା, ୟା ଦେହରେ ସବୁ ପ୍ରକାର ସସ୍ ପକାହେବ। ଆଉ ଆମର କ'ଣ ତ ସେଇଟା soya sauce, tomato sauce, chilli sauce, ତ ସବୁ ପ୍ରକାର ସସ୍ ପକାହେବ। ତ ଫାଷ୍ଟ ଏଠି ମୁଁ ଟମାଟୋ ସସ୍ ଏଡ଼୍ କରୁଛି, ଆଉ ସବୁରୁ ଅଳ୍ପ ଅଳ୍ପ ପକାଇବେ, କାରଣ କାହିଁକି ନା ଖାଇଲା ବେଳକୁ ଟିକେ ଗାର୍ନିସିଂ କରିକି ଉପରେ ବି ଦେଲେ ତ ଗୋଳେଇ ଖାଇବା ହେବ ଯେହେତୁ। ତ ଯେତେବେଳେ ଆମେ ମାନେ ବନଉଥିବା ସେତେବେଳେ ବହୁତ କମ୍ କମ୍ ପକାଇବା। ଭିନେଗାର ବି ପଡ଼େ। ତ ଏଠି ମୁଁ ଚିଲି ମାନେ ଗ୍ରୀନ୍ ଚିଲି ସସ୍ ପକାଇଛି, ଆପଣ ଚାହିଁଲେ ରେଡ଼୍ ଚିଲି ସସ୍ ବି ପକାଇ ପାରିବେ। ଆଉ ଆମର ଯେତେବେଳେ ମାନେ ଏଇଟା କ'ଣ ସୋୟା ସସ୍ ପକାଉଛି, ହେଲା କି? ଭିନେଗାର ଆଉ ସେ ଗୋଲମରିଚ ଗୁଣ୍ଡ ସେଇଟା ମୋ ପାଖରେ ନାହିଁ, ତ ବାସ୍ ମୁଁ ଏତିକିରେ ହିଁ ପକାଉଛି। ଚାଟ୍ ମସଲା ଯେହେତୁ ପକାଇବି, ଆଉ ତ ସିଏ ସ୍ମେଲ୍ଟା ବହୁତ ସୁନ୍ଦର କରିବ। ତ ଦେଖିପାରୁଥିବେ। ଚାଲନ୍ତୁ ଏକୁ ଆମେ ଭଲକିନା ଗୋଳେଇ ନେବି। ତ ମୁଁ ଏକୁ ଗୋଳେଇ ଦିଏ, ତାପରେ ଆପଣଙ୍କୁ ମାନେ ଦେଖେଇବି, କାରଣ ଗୋଟେ ହାତରେ ଯେହେତୁ ଗୋଳେଇ ହେଉନି କ୍ୟାମେରା ଧରିଲା ବେଳକୁ। ତ ଫାଷ୍ଟ ମୁଁ ଏକୁ ଗୋଳେଇ ଦେଉଛି, ତାପରେ ଆପଣଙ୍କୁ ଦେଖାଉଛି ଯେ ଚାଉମିନ ପୁରା କେମିତି ରେଡ଼ି ହେଇଯାଉଛି। ଚାଲନ୍ତୁ ଏକୁ ପୁରା ଭଲସେ ପୁରା ମାନେ ମିକ୍ସ ନ କଲେ ନା ସସ୍ ତା ସାଙ୍ଗରେ ଲାଗିବନି ଯେହେତୁ। ତ ଦେଖନ୍ତୁ, ଚାଉମିନ ବି ଠିକ୍ଠାକ୍ ମୋର ସିଝିଛି, ଆଉ ସେଥିପାଇଁ ମାନେ ଟୋଟାଲ୍ ଲାଖିଲାନି କରେଇରେ। ତ ଫାଇନାଲି ଏଠି ମୋର ଚାଉମିନ ବନିକି ହେଇଗଲା ରେଡ଼ି। ବାସ୍ ଏକୁ ଏବେ ଖାଇବା କେବଳ ଷ୍ଟାର୍ଟ ହେବ। ତ ଚାଲନ୍ତୁ ଆଉ ମାନେ ୱେଟ୍ କରିବାନି, ଉଠେଇବା, ବାବାକୁ ଉଠେଇଦେବି। ବାବାର ବହୁତ ପ୍ରିୟ। ଆଉ ଲକି ବାବା କେମିତି ହେଉଛି ମୋ ପଛପଟେ ଠିଆ ହେଇକି ଖାଇବ ବୋଲି, ତ ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବେ ଲକି ବାବା କେମିତି କ'ଣ ମାନେ ଖାଉଛି। ଆଉ ତାପରେ ଏଠି ଆଉ ଗୋଟେ ନୂଆ ଜିନିଷ ବି ମାନେ ମୁଁ ଆଜି ଆଣିଛି, ସେଟା ହେଉଛି ପୋଇ ଶାଗ, ଦେଖିପାରୁଥିବେ। ତ ଆଉ ଏଠି ମୁଁ ବସେଇଛି ସିଝିବା ପାଇଁ। ଦେଖନ୍ତୁ, ଆଳୁ, ବାଇଗଣ, ପୋଇନାଡ଼ି, କଖାରୁ।
ତ ପୋଇ ଶାଗ ପଡ଼ିକି ଆଜି ଘାଣ୍ଟ ପୁରା ମାନେ ସୋରିଷ ମସଲା ଦିଆ ହେଇକି ଘାଣ୍ଟଟେ ହେବ, ଆଉ ଭାତଟେ ହେବ, ଡାଲିଟେ ହେବ, ଘାଣ୍ଟଟେ ବି ହେବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ ଷ୍ଟାର୍ଟ କରିବା। ଆଉ ପୁଅ ବି ଆସିବ ଆଜି ଗାଁରୁ। ଲକି ବାବା କେମିତି ଚାଉମିନ ଖାଉଛି ଦେଖ, ଦେଖିଲ ତ? ଚାଉମିନ ଖାଉଛି ମୋ ଲକି ବାବାଟା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ ଷ୍ଟାର୍ଟ କରିବା। ଟିକେ ସୋରିଷ ମସଲା ଦେଇକି ତାକୁ ପୁରା ବନେଇବା ଘାଣ୍ଟଟା, ଆଉ ତାପରେ ଭଜା ବନେଇବା, ଡାଲି ବି ବନେଇବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମୁଁ କାମ ସାରିଦିଏ। ଆଜି ଯେହେତୁ ବୁଧବାର ଅଛି, କାଲି ଗୁରୁବାର, ତ ଘର ଫର ପୋଛା ପୋଛି ବହୁତ ସାରା କାମ ଥିଲା। ଏଠି ଦେଖନ୍ତୁ, ଘାଣ୍ଟ ମୁଁ ବନେଇ ଦେଇଛି, ସୋରିଷ ମସଲା ଦେଇ କରିଛି, ବହୁତ ସୁନ୍ଦର ହେଇଛି ସୋରିଷ ମସଲା ଦେଇ ଯେଉଁ ଘାଣ୍ଟଟା କରିଛି। ଆଉ ଏଠି ଆମର କଲରା ଭଜା ଦେଖୁଥିବେ, କଲରା ଆଳୁ ଭଜା। ଖାଉଛ ଯେଉଁ ଗାଁ ଗାଁ କରି, ସେଟା କରିବିନି ଆଉ। ଲାଇଟ୍ଟା ଜଳିଯାଇଛି ଶୁଣା। ଏବେ ଟାଇମ୍ ହେଲାଣି 1:30 ପାଖାପାଖି ହେବ, ହଁ, 1:35 ହେଲାଣି। ଆଉ ରୋଷେଇ ତ କେତେବେଳଠୁ ସରିସାରିଲାଣି। ପୁଅ ଆଜି ଗାଁରୁ ବି ଆସିସାରିଛି। ଆକ୍ଚୁଆଲି ବାବା ବୋଉ ଅଛନ୍ତି ଗାଁରେ। ଦେଇର ଆଜି 5 ଦିନ। ବାବା ବୋଉ ବୋଧେ କାଲି ପହରଦିନ ଭିତରେ ଆସିବେ, କାରଣ ଯେହେତୁ ମାଣବସା ଅଛି। ତ ବୋଉ ଯେହେତୁ ଯାଇଛି, ବଡ଼ ବୋଉ କହିଲେ କି ଆଉ ରହିଯା, ମାଣବସାଟା ସରିଯାଉ ଯିବୁ। ତ କାଲି ଆମର ବୋଧେ ମାଣବସା। ଆଉ କାଲି ଆକ୍ଚୁଆଲି ଆମର ଚତୁର୍ଥ ପାଳି, ପଞ୍ଚମ ପାଳି ଲାଷ୍ଟ ଅଛି, କିନ୍ତୁ ବଡ଼ ବୋଉ କାଲି ବସେଇବେ ବୋଧେ। ତ ବୋଉ ବାବା ଆସିବେ ଶୁକ୍ରବାର। ଲକି ବାବା ଏଠି ଶୋଇ ପଡ଼ିଛନ୍ତି। ଆଉ ପୁଅ ଆସିଲା ବେଳକୁ ଛର ହେଇକି ଆସିଲା, କାରଣ 5 ଦିନ ଦେଇକି ପାଳିଥିଲା, ତ ଛର ଫର ହେଇକି ଆସିଥିଲା, ଗାଧେଇଲା, ବହୁତ ସାରା ଲୁଗା ବି ଧୋଇକି ଶୁଖେଇଲି ପକେଇଲା। ତା ଭାଇ ବି ଆଜି ଅଛନ୍ତି ଛୁଟିରେ। ତ ପୁଅ ଆଉ ତା ଭାଇ ଦୁଇ ଜଣ ଯାଇଛନ୍ତି ହେଉଛି ଆମର ଛର ହେବାକୁ। ତା ଭାଇ ପୁଣି ଛର ହେବାକୁ ଯାଇଛନ୍ତି। ଆଉ ବାବା ଟୋଟାଲି ଶୋଇନି, ଯେହେତୁ ବାବା ବି ଅଛନ୍ତି ଆଉ ମାମୁଁ ବି ଅଛି, ତ ବାବାକୁ ତ ଟୋଟାଲି ନିଦ ହିଁ ନାହିଁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି, ଭୋକ କଲାଣି, କିନ୍ତୁ ସେମାନେ ଆସିନାହାନ୍ତି। ଆଉ ମୁଣ୍ଡଟା ମୁଁ ଧୋଇଦେଲି, ମୁଁ ବି ପାଳିଥିଲି ତ ଦେଇକି, ମୁଁ ବି 5 ଦିନ ଆଜି ମୁଣ୍ଡଟା ଧୋଇଦେଲି। ତ ଚାଲନ୍ତୁ ଦେଖିବା କେତେବେଳେ ଆସୁଛନ୍ତି, କେମିତି କ'ଣ ଆସୁଛନ୍ତି ଛର ହେଇକି, ମୁଁ ଆପଣଙ୍କୁ ଦେଖେଇବି। ଭୋକ ଆଜି ଶୁଇନି ଏ ପିଲାଟା, ବାବା ଆଜି ଶୁଇନି ଜମା। पतली कमरिया मेरी हाय हाय हाय।
ହଁ, ଯିବା ଯିବା, ଏଇଠି ଯିବା ଯିବା।
ନା ନା, ସିଏ ଗିଳିବନି। ତରକାରୀ ନେବୁ? ଓହୋ, ଦଉଛି ଟିକେ। ତ ପୁଅ ବହୁତ ବାଟରୁ ଟ୍ରାଭେଲିଂ କରିକି ଆସିଛି ଆମର ଆଜି ଅମର। ବାବା, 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 ଆରେ ଭାତ ଥାଳି ଉପରେ ପଡ଼ିଯିବୁ। ଉଠ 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 ଉଠ, ମୁଁ ମାମୁଁ ତରକାରୀ ଦିଏ, ଭାତ ଦିଏ।
ଅମର ମାମୁଁ, ଅମର ମାମୁଁ। ହଁ, ଗାଁକୁ ଯାଇଥିଲା, ବର୍ତ୍ତମାନ ଆଇଲା ଗାଁରୁ। ଭାରି ଚାଲାକ।
ନାଚିଦେନି ଟିକେ ତେଇ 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 ତେଇ।
ଆଉ ଆମ ଭିଡ଼ିଓଟା ଟିକେ ଦେଖୁନାହାନ୍ତି ଆପଣମାନେ, ଆଉ ଭିଡ଼ିଓଟା ଦେଖିବା ପାଇଁ ଟିକେ ଆପଣ ଟିକେ ସ୍କିପ୍ କରିବେନି, ତ ଦେଖିବେ ଟୋଟାଲ୍ ଟିକେ ଭିଡ଼ିଓ ଦେଖିବେ। ଖରାପ ଲାଗୁନି, ଖରାପ ଯଦି ଲାଗୁଥିବ ଆପଣଙ୍କୁ ଆମ ଭିଡ଼ିଓଟା, ତାହେଲେ ଆମ କମେଣ୍ଟ ମାଧ୍ୟମରେ କହିବେ, ଆମେ ଟିକେ ଆଉ ଟିକେ ଭଲର ଭିଡ଼ିଓ କରିପାରିବା। ଆଉ ତ ସେଥିପାଇଁ ଆପଣମାନଙ୍କୁ ଟିକେ ଦେଖିବା ପାଇଁ ଟିକେ ରିକ୍ୱେଷ୍ଟ କରୁଛୁ, ଟିକେ ଫୁଲ୍ ଟିକେ ଦେଖିବେ। ଆଉ ଆପଣମାନଙ୍କର ସବୁବେଳେ ଆମ ପ୍ରତି ଭଲ ପାଇବା ଦରକାର, ଆଉ ଭଲ ପାଉଥିବେ।
ଘାଣ୍ଟ ଦିଆହବ ପଛରେ, ଡାଲ।
ତ ସେଥିପାଇଁ କ'ଣ କରିବା ଆଉ? ଚାଚା, ରଖିଦେନି ସେଇଠି, ରଖିଦେନି, ରଖିଦେ।
ଆଉ ଟିକେ ଦଉନୁ ଭାଇ।
ହଁ, ବ୍ୟାଗ ରଖିଦେ, ବ୍ୟାଗ ରଖ। ଚାଲାକ ହେଲାଣି, ବ୍ୟାଗ ରଖିଦେବ ଏଇଖିଣା ଦେଖିବ।
ଆସନ ନାହିଁ, କଣ ଖାଲି ଭାତରେ ଖାଆନ୍ତି?
ନା, ବର୍ତ୍ତମାନ ଭାତ ଖାଇବା ଆଜି।
ଆସନ ନାହିଁ ଦେଇ।
ଏଇ।
ମାମା, ଫଟୋ ବେଲୁନ।
ଖାଇବୁ କି ପିଆଜ? ବନି ଚାଚା। ତ ଆମର ଲକି ବାବା ନା ସରି, ଆମ ବାବା କେମିତି ନାଚୁଛି ଆଉ ଲକି ବାବା କେମିତି ହସୁଛି ବସିକିନା। ତ ବାବା ଖାଇସାରିକିନା ଗୀତ ଲଗେଇ ଦେଇ ପୁରା ନାଚ ଚଲେଇଥିଲା। ଆଉ ଲକି ବାବା ବି ଚାଲିଲା, ଦୁଇ ଜଣ ଯାକଙ୍କର ନାଚ ଷ୍ଟାର୍ଟ ହେଇଗଲା। ଦ୍ୱିପହରେ ନ ଶୋଇକି ଏମିତି କାହିଁ ଯାତ୍ରା କରନ୍ତି, ମୋବାଇଲ ଲଗେଇ ଦେଇକି ପୁରା ଚଲେଇଛନ୍ତି ଯାତ୍ରା।
ତ ଚାଲନ୍ତୁ, ମୁଁ ତାକୁ ଜଲ୍ଦି ଜଲ୍ଦି ଶୁଏଇ ଦିଏ ଦୁଇ ଜଣଙ୍କୁ, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ତ ଜକି ବାବା ଆମର ବସିକି କନ୍ୟ କରୁଛନ୍ତି। ହାଏ କରିବା, ହାଏ କର ଲକି ବାବା, ହାଏ କରନି, ହାଏ ହାଏ କରନି,
ହାଏ।
ଲକି ହାଏ କରନି, ହାଏ କର ଲକି ବାବା, ହାଏ। କଥା କହୁଛି ଲକି ବାବା ଟିକେ ଟିକେ। ଡାକନି ବାବା, ବାବା, ବାବା ଡାକନି, ବାବା, ମାମା, ମାମା କହୁନି, ମାମା, ଏଇ ଏଇ ମାମା କହିଦିଅନି, ମାମା, ଆ ଭାଇ, ଆମା, ଆ ଆ ଆ ମା ମା। ତ ଶଳା ଭିଣେଇ ତାଙ୍କର ଯାଇଛନ୍ତି କ'ଣ କାମରେ। ଭାତ ରୋଷେଇ କରିଦେଇଛି, ଫୁଲକୋବି ଆଳୁ ତରକାରୀ ବନେଇ ଦେଇଛି, ଅଣ୍ଡା ଆମଲେଟ୍ କରିଦେବା, ଖାଇଦେବା। ଲକି ଖାଇବ ରୁଟି କ୍ଷୀର, ବାବା ଖାଇବ ରୁଟି ତରକାରୀ। ୟୋ ୟୋ ୟା ୟୋ। ତ ବାବାର ଗେଟଅପ୍ ଟିକେ ଦେଖିକି ଆପଣ କେମିତି କ'ଣ ସଜ ହେଇଛି। ତ ଚାଲନ୍ତୁ ଦେଖିବା ବାବାର ଗେଟଅପ୍। ସକ୍ସ, କୁନି ପ୍ୟାଣ୍ଟ ସାଙ୍ଗକୁ ସକ୍ସ, କେମିତି ଲାଗୁଛି? କ'ଣ କାଇଁ ଚିଲଉଛୁ?
ମାମା।
ଭାଙ୍ଗିଯିବ ଲୋ ବାବା, ହେଇଟା ରଖିଦେନି ଲୁଗା ବ୍ୟାଗ ଭିତରେ। କଥା ନେ ତୁ ମତେ ମାଥା କରିଥିବେ ସେଦିନ ଲକ୍ଷ୍ୟ କରିବେ, ଚୁଟିଟା ଏତେ ସୁନ୍ଦର ଥାଏ, ମାନେ ମୋ ହାତରେ ଆଜି ବେଣୀ ବନେଇଦେଲି, ପାନିଆ ଟୋଟାଲ ଦରକାର ହେଲାନି। ବେଣୀଟା ଏତେ ସୁନ୍ଦର ମୋତେ ଲାଗୁଛି, ଖାଲି ହାତରେ ଜଷ୍ଟ ବହୁତ ସୁନ୍ଦର ଲାଗୁଛି। ଭାବୁଛି ଏତିକି କାଟିଦେବି, ଟିକେ ପଛରେ କାଟିବି। ଆଉ ବାକି ବାବାକୁ ଖୁଏଇବି, ବାବା ପଢ଼ି ସାରିଲାଣି ପାଠ। ବାବା, କ'ଣ ଲେଖିଲ?
ମୁଁ ଲେଖିନି ଅଖ ରଖ।
ଆଉ କ'ଣ ଲେଖିଲ?
ଆଉ 1 2।
ଆଉ କ'ଣ ଲେଖିଲ?
ଆଉ କିଛି ଲେଖିନି।
ବିକ୍ରମ ବେତାଳ କି ତମେ? ବିକ୍ରମ ବେତାଳ ପବନରେ ଦେଇ ତାଳ, ଉଡ଼ିଯିବ କଟକଳ। ତୁ କହିଲୁ, ମୁଁ ଚାଲିଲି। ଗଲା, ଆଉ ଗୋଟେ ବେତାଳ ଆଇଲା, ଛୁଆ ବେତାଳ। ବଡ ବେତାଳ ପଳେଇଲା, ଛୁଆ ବେତାଳ। ବିକ୍ରମ ବେତାଳ, ତୁ କହିଲୁ, ତୁ ଆମ ଚୁଟି ଖାଇଦବ ଇଏ ବେତାଳ। ଆହା ବାବା, ରହ ବାବା, ରହ ଲୋ ବାବା। ଛୁଆଟା ଯାହା କରୁଛନ୍ତି ରେ ଭାଇ, କଣ? ଓହୋ, ତା ଲାଗନି, ତା ଗୋଡ ଦିଟା ଟେକି ଦେଇଛି।
ଗୋଡ଼ ଦିଟାକୁ ଟେକିଦେବା।
ତାକୁ ଛାଡ଼ିଦେ ବାବା, ତାକୁ ଛାଡ଼ିଦେ। ମୋ କାନ ଫୁଲ ଭିଡ଼ିକି ନେଇଯିବ ବାବା ସେ। ଉଠ ଉଠ, ତୁ ଆଉ ବେତାଳ ହନା। ମୁଁ ଆଉ ଦିଟା ବେତାଳ ପୁଣି ମତେ ଖାଇଦବ ଚୁବେଇ ଚୁବେଇ। ହଁ।
ମାଲୋ ବୋଉଲୋ। ମାମା, ଚୁଟି କାଟିକି ସେଇଟା।
ପିଲାମାନଙ୍କ ଟାଇମ୍ କେତେ? ଏଇ ଚାପିଗଲା ବେତାଳ, ଛୁଆ ବେତାଳ ଚାପିଗଲା ରେ। କାହିଁ ରେ ଛୁଆ ବେତାଳ?
ଛୁଆ ବେତାଳ ଚାପିଗଲା।